ଭାରତର ପୂର୍ବତନ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଭାରତରତ୍ନ, ଲେନିନ ପୁରସ୍କାର ପ୍ରାପ୍ତ ତଥା ଅଗ୍ନିବର୍ଷୀ କନ୍ୟା, ଆଇରନ୍ ଲେଡି, ବାଂଲାଦେଶକୁ ସ୍ୱାଧୀନତା ଦେଇଥିବା ସାରା ବିଶ୍ୱରେ ଅନ୍ୟତମ ମହିୟସୀ ନାରୀ ନେତ୍ରୀ ଶହୀଦ ସ୍ବର୍ଗତ ଇନ୍ଦିରା ଗାନ୍ଧୀ ତିରୋଧାନ ଦିବସରେ ରାଇରଙ୍ଗପୁର କଂଗ୍ରେସ ଦଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରାରମ୍ଭରେ ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ତଥା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀଙ୍କ ନେତୃତ୍ୱରେ ଏହି ତିରୋଧାନ ଦିବସ ପାଳନ କରାଯାଇଛି। ପ୍ରାରମ୍ଭରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ମାର୍କେଟରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କଂଗ୍ରେସ ନେତୃବୃନ୍ଦ ଓ ଦଳୀୟ କର୍ମୀ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଦଳୀୟ ନେତୃବୃନ୍ଦ ଦେଶ ମାତୃକା ପାଇଁ ଇନ୍ଦିରା ଗାନ୍ଧୀଙ୍କ ଅବଦାନ ଅବର୍ଣ୍ଣନୀୟ। ତାଙ୍କର ତ୍ୟାଗ, ନିଷ୍ଠା, ବଳିଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତାଙ୍କ ବଳିଷ୍ଠ ନେତୃତ୍ୱରେ ଭାରତର ବିକାଶ ଅଭୂତପୂର୍ଣ୍ଣ ହୋଇଥିଲା। ବ୍ୟାଙ୍କ ଜାତୀୟକରଣ, ସିକିମ ମିଶ୍ରଣ, ପ୍ରାଦେଶିକ ରାଜାମାନଙ୍କର ହଆତପ ଆଣ୍ଠୋଇ ଉଚ୍ଛେଦ, ଆଇରନ୍ ଲେଡି ହିସାବରେ 1971 ମସିହାରେ ପାକିସ୍ତାନ ସହ ଲଢ଼େଇ କରି ବାଂଲାଦେଶ ମୁକ୍ତି ଯୋଦ୍ଧା ସହାୟକ ହୋଇ ବାଂଲାଦେଶ ସ୍ୱତନ୍ତ୍ର ଦେଶ ଗଠନର ଭୂମିକା ଅବର୍ଣ୍ଣନୀୟ। 1984 ଅକ୍ଟୋବର 30ରେ ଓଡ଼ିଶା ଆସି ଏକ ସଭାରେ ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ ଏକ ଭାଷଣ ସଭାରେ ଯୋଗଦେଇ କହିଥିଲେ, ଦେଶ ମାତୃକାର ପାଇଁ ଯଦି ସେ ବଳି ପଡ଼ିବା ଆବଶ୍ୟକ ହୁଏ, ସେ ଶହୀଦ ହେବାକୁ ପ୍ରସ୍ତୁତ। ତା ପରଦିନ ଅକ୍ଟୋବର 31 ତାରିଖ ଦିନ ଦିଲ୍ଲୀରେ ନିଜର ଅଙ୍ଗରକ୍ଷୀଙ୍କ ଗୁଳିରେ ସେ ଟଳି ପଡ଼ିଥିଲେ, ଯାହାକି ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଦେଇଥିଲା। ଓଡ଼ିଶା ଆସିବା ସେହି ଦିନ ହିଁ ଥିଲା ଶେଷ ଦିନ। ତାଙ୍କର ସ୍ୱର ଲିଭି ଯାଇଥିଲେ ବି ଆଜି ବି ତାଙ୍କ ହୃଦୟସ୍ପର୍ଶୀ ଓ ଦେଶ ମାତୃକାକୁ ଭଲ ପାଇବା ଭାଷଣ ଚିର ଉଜ୍ଜୀବିତ ରହିଛି। ସେହି ବିଶ୍ୱର ମହାନ ମହିୟସୀ ନାରୀ ନେତ୍ରୀଙ୍କୁ ଆଜିର ତିରୋଧାନ ଅବସରରେ ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା, ଜିଲ୍ଲା ଏସ୍ଏସ୍ସି ସେଲ୍ ଅଧ୍ୟକ୍ଷ ଭାଗୀରଥି ପାତ୍ର, ଜିଲ୍ଲା କଂଗ୍ରେସ ସମ୍ପାଦକ ଆଡଭୋକେଟ୍ ହରି ସାହୁ, ବସନ୍ତ ପଟ୍ଟନାୟକ, ଆଡଭୋକେଟ୍ ଉପେନ୍ଦ୍ର ମଣ୍ଡଳ, ଅଶୋକ ଅଗ୍ରୱାଲ, ସ୍ତମ୍ଭକାର ଲଳିତ ମହାନ୍ତ, ସେବାନିବୃତ୍ତ ବରିଷ୍ଠ ବ୍ୟାଙ୍କ ଅଧିକାରୀ ମହେଶ ହାଁସଦା, ଗୁଲୁରାମ ମାଝୀଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ଅକ୍ଟୋବର 31, 2023। ଆଜିକା ଦିନରେ 1984 ମସିହା ଅକ୍ଟୋବର ମାସ ଏହି ଦିନରେ ହିଁ ଆତତାୟୀଙ୍କ ବା ଅଙ୍ଗରକ୍ଷୀଙ୍କର ଗୁଳିରେ ଆମର ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ଭାରତର ପ୍ରଧାନମନ୍ତ୍ରୀ, ନିଧନ ହୋଇଥିଲେ। ଏବଂ କିନ୍ତୁ ସେ ତାଙ୍କ ପୂର୍ବ ଦିନ 30 ଅକ୍ଟୋବର 2000 ନା 1984 ମସିହାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଏକ ବିଶାଳ ସମାବେଶରେ ଭାଷଣ ଦେଉଥିଲେ ଏବଂ ସେଇଟା ହେଉଛି ତାଙ୍କ ଜୀବନର ଶେଷ ଭାଷଣ, ରାଜନୈତିକ ଭାଷଣ। ସେଥିରେ ସେ କହିଥିଲେ, ମୁଁ ଥିବି କି ନଥିବି କହି ହେବନି, କିନ୍ତୁ ମୁଁ ମରିଗଲେ ବି ମୋର ପ୍ରତ୍ୟେକ ରକ୍ତବିନ୍ଦୁ ଓଡ଼ିଶା ବା ଭାରତକୁ ଶକ୍ତି ଯୋଗାଇବ, କଂଗ୍ରେସ ଦଳକୁ ଶକ୍ତି ଯୋଗାଇବ ଏବଂ ପରବର୍ତ୍ତୀ ସମୟରେ ସେଇଟା ଭାରତବର୍ଷକୁ ପ୍ରଭାବିତ କରିବ। ଆଜିକାର ଦିନରେ ମୁଁ କଂଗ୍ରେସ ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଧନ୍ୟବାଦ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱ ପାଇଁ ସେ ଚିରବନ୍ଦନୀୟା, ଚିରପୂଜନୀୟା। ଆଜିର ଦିନରେ ଏଇ ଅକ୍ଟୋବର ମାସ 31 ତାରିଖ 1984 ମସିହାରେ ଅଙ୍ଗରକ୍ଷୀଙ୍କ ଗୁଳିରେ ସେ ପ୍ରାଣ ବଳି ଦେଇଥିଲେ। ତାଙ୍କର ପ୍ରାଣବଳି ଆଜି ସମଗ୍ର ଭାରତବର୍ଷ ପାଇଁ ନୁହେଁ, ବିଶ୍ୱ ପାଇଁ ଏକ ଅନନ୍ୟ ଅନବଦ୍ୟ ଇତିହାସ ସୃଷ୍ଟି କରିଛି, ଯେଉଁ ଇତିହାସ ତାଙ୍କର ପ୍ରତ୍ୟେକଟି ରକ୍ତବିନ୍ଦୁ ଆଜି ଭାରତକୁ ଏବଂ କଂଗ୍ରେସ ଦଳକୁ ସୁଦୃଢ଼, ନିଷ୍କମ୍ପ।
କରିବାରେ ଯେଉଁ ପ୍ରମୁଖ ଦାୟିତ୍ୱ ଆଜି ଥିଲା ଇନ୍ଦିରା ଗାନ୍ଧୀଙ୍କର, ଭାରତ ନିର୍ମାଣ ପାଇଁ ଜାତୀୟ ଏକତା ସଂହତି ସହିତ ଭାରତବର୍ଷକୁ ଅକ୍ଷୁଣ୍ଣ ରଖିବା ପାଇଁ ସବୁ ଦୃଷ୍ଟିରୁ ଏବଂ ଏହାର ଗାରିମା, ମହିମା, ଐତିହ୍ୟକୁ କିଭଳି ଭାବରେ ସମଗ୍ର ବିଶ୍ୱ ଦରବାରରେ ସେ ଉପସ୍ଥାପିତ କରିଥିଲେ ଏବଂ ଭାରତବର୍ଷ ପାଇଁ ଆଣିଦେଇଥିଲେ ଅଜସ୍ର ଗର୍ବ ଏବଂ ଗୌରବ, ସେଇ ମହିୟସୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଇଏ ଶ୍ରାଦ୍ଧ ଦିବସରେ, ପୁଣ୍ୟତିଥି ଅବସରରେ ତାଙ୍କୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଆଜି ରାଇରଙ୍ଗପୁରଠାରେ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.